ହେ ଫ୍ରେଣ୍ଡସ୍, ମୁଁ ସୁଆଲକ୍ଷ୍ମୀ। ଆପଣ ସ୍କିପ୍ କରିବେନି ଆଉ ଦେଖିଲା ପରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜି ସବୁ କ'ଣ ହେଉଛି। ତ ମମି ଆମର ଏଠି ସକାଳୁ ସକାଳୁ ଟିଫିନ୍ ବନେଇ ସାରିଛନ୍ତି ନାନୀ ପାଇଁ। ଭଜା ଆଉ ରୁଟି ବନେଇ ସାରିଲା ପରେ ଏଠି ପୂଜା କରୁଛନ୍ତି ଏବେ।
ନାଲି ଫୁଲ କାଇଁ ବେଶୀ ନାହିଁ।
ନାଲି ଫୁଲ ମିଳୁନାହିଁ ବୋଧେ ବେଶୀ।
ନା, ନାଲି ଫୁଲ।
ନାଲି ଫୁଲଟା କମ୍, ତାଙ୍କ ଗଛରେ ଏଠି ନାହିଁ ଏତେ, କାଟି ଦେଇଛନ୍ତି ଡାଳ।
ଏଇ ନାଲି ଫୁଲଟା କ'ଣ କି ତାରିଣୀ ମା, ଏଇ ଯୋଉ ଇଏ
ତ ପୂଜା କରୁଛନ୍ତି ଏବେ ମମି। ତ ମମି ପୂଜା କରୁଛନ୍ତି ଏବେ। କ'ଣ ହେଲା?
ଏଇଠି ହେଇଛି, ଠିଆ ହେଇ ପଡ଼ିଲି।
ଏ ହଁ ବା। ନାନୀ ସେଠି ବ୍ରସ୍ କରୁଛି, ଯିବ। ମମି ଆମର ଏଠି ପୂଜା କରୁଛନ୍ତି ସକାଳୁ। ପୂଜା କରିସାରିଲା ପରେ ଚଉରା ପାଖରେ ପାଣି, ବେଲଗଛରେ ପାଣି ଦେବେ। ତ ଏଠି ଆମ ପୁଅ ରେଡ଼ି ହେଇଗଲାଣି ସକାଳୁ ସକାଳୁ ସ୍କୁଲ ଯିବା ପାଇଁ। କ'ଣ ଖାଉଛୁ ରେ? କୁରକୁରେ? ବିଙ୍ଗ ଖାଇକି ରେଡ଼ି ହେଇଗଲାଣି। ଆଉ ପାଗ ଦେଖି ଆପଣମାନେ ଜାଣିପାରୁଥିବେ, ବର୍ଷା ଲାଗିକି ରହିଥିଲା, ଟିକେ ଏବେ କମିଛି, ସେମିତିକା ପାଗ ରହିଛି। ଟିଫିନ୍ ନେଇଛୁ ନା? ହେଇ, ଟିଫିନ୍ ନେଇନୁ କାହିଁକି? ଆଜି ଅଣ୍ଡା ଦେବେ, ଦଉନାହାନ୍ତି? ହଁ, ତ ଜଲ୍ଦି ଛୁଟି ହେଇଯିବ, ପଳେଇ ଆସିବ। ଆଉ ତ ସେ ଏବେ ସ୍କୁଲ ପଳେଇଲାଣି, 7ଟା ବାଜିଛି। ଦେଖନ୍ତୁ, ସକାଳୁ ସକାଳୁ ମାନେ ଗାଁର ଦୃଶ୍ୟ। ସକାଳୁ ସକାଳୁ ମୁଁ ଟିକେ ଉପରକୁ ପଳେଇ ଆସିଥିଲି। କେତେ ସୁନ୍ଦର ଲାଗୁଛି, ପୁରା ମେଘୁଆ ମେଘୁଆ। ସେଠି ପିଲାମାନେ ସ୍କୁଲ ଯାଉଛନ୍ତି। ତ ଏବେ ତ ପୁଅ ସ୍କୁଲ ବି ପଳେଇଲାଣି, ନାନୀ କଲେଜ ବି ପଳେଇଲାଣି, ବାପା ବି ଦୋକାନରେ, ଆଉ ସେ ବି ତାଙ୍କ ଡ୍ୟୁଟିରେ ରହିଲେଣି। ଆଉ ମମି ତ ଛାଡ଼, ସେ ତ ସବୁବେଳେ କୁକିଂ, ଆଉ କିଛି ନାହିଁ। ତ ତାଙ୍କର ସେ କୁକିଂରେ ରହିଲେଣି। ଏକୁଟିଆ ମୁଁ। ତ ମୁଁ କ'ଣ କରିବି? ଏମିତି ଇଆଡ଼େ ସିଆଡ଼େ ବୁଲୁଥାଏ, ବୁଲିକିନା ମମି କ'ଣ କରୁଛନ୍ତି ତାଙ୍କ ପଛରେ ଲାଗୁଥାଏ। ଆଉ ତ ଭଲ ଲାଗେନି, ବେଳେବେଳେ ବି ଏକୁଟିଆ ଲାଗେ, ଭଲ ଲାଗେନି। ତ ଯେହେତୁ ମୋର କଲେଜ ପଢ଼ା ସରିଯାଇଛି, ତ ତାପରେ ମୁଁ ଏବେ ଘରେ ରହୁଛି। ସୋ ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା, ଟିକେ ମଜାମସ୍ତି କରିଦେଲେ ମୋତେ ଟିକେ ଭଲ ଲାଗେ। ତ ଦେଖାଯାଉ ଆଜିର ମଜାମସ୍ତି କ'ଣ ହେଉଛି। ବର୍ଷା ତ ହେଉଛି, ଏବେ ହେଉନି, ବାସ୍ କମିଛି, କିନ୍ତୁ ହେଉଥିଲା। ତଥାପି ଦେଖାଯାଉ କ'ଣ କେମିତି ହେଉଛି। ସକାଳୁ ସକାଳୁ ମାନେ ବହୁତ ବଢ଼ିଆ ଲାଗୁଛି ଆଜି ପାଗଟା, ମାନେ ବହୁତ ସୁନ୍ଦର ଲାଗୁଛି। ଟିକେ କୁହୁଡ଼ି ଟାଇପ୍ର ହେଇଛି, ଯେହେତୁ ବର୍ଷା ହେଉଥିଲା ସେଥିପାଇଁ ଟିକେ କୁହୁଡ଼ି କୁହୁଡ଼ି ଟାଇପ୍ର ହେଇଛି। ଆଉ ଖରା ବି ଆସିନି, 7ଟା ବାଜିଲାଣି ଆଜି। ଖରା ତ ହେବନି, କାହିଁକିନା ଲଘୁଚାପ ଚାଲିଛି ଏବେ। ଆଉ ତ ବହୁତ ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି ଆଜିକା ପାଗଟା, ବହୁତ ବଢ଼ିଆ ଲାଗୁଛି। ବାଡ଼ିରୁ ଆମର ତୋଳା ହେଇକି ରହିଛି ଲାଉ ଆଉ ଜହ୍ନି ଗୁଡ଼ା ପୁରା ଖରାପ ହେଇଛି, ପୁରା ପଚି ଯାଇଛି ଜହ୍ନି ଗୁଡ଼ା ଯେଉଁ ବର୍ଷାରେ ପାଣିରେ ପୁରା। ଆଉ ଲାଉ, ଆଉ ଏଠି ଏଇଟା ହେଉଛି କଖାରୁ, ଗୋଟେ କଖାରୁ ଆଉ କଖାରୁ ଡଙ୍କ। କଖାରୁ ଡଙ୍କ ବଢ଼ିଆ ଲାଗେ ତରକାରୀ କଲେ। ଟପ୍ସି ଆମର ଏଠି ଖାଉଛି ବିସ୍କୁଟ। ଟପ୍ସି ବାବୁ ବିସ୍କୁଟ ଖାଉଛନ୍ତି।
ମତେ କେତେବେଳେ ନବୁନି?
ତ ମମି ଏଠି ରୁଟି କରୁଛନ୍ତି ଏବେ। ରୁଟି କିଏ ଖାଇବ? ଓହୋ, ରୁଟି ବନେଇଲେଣି ସକାଳେ। ନାନୀକି ରୁଟି ଆଉ ତରକାରୀ ଭଜା କରିକି ଦେଲେ, ଏବେ ବାପାଙ୍କ ପାଇଁ ରୁଟି ବନଉଛନ୍ତି। ମମି ଏଠି ଆମର ରୋଷେଇ କଲେଣି, ସଜନା ଛୁଇଁ ଆଳୁ ଭଜା ହେବ ବୋଧେ। ଆଉ କ'ଣ ହେବ ମମି? ଏଇ କଖାରୁ ପତ୍ର ଘାଣ୍ଟ ହେବ, ଭଜା ହେବ, ଆଉ ଡାଲି ହେବ।
ଡାଲି ହେବ।
ମମିଙ୍କ ରୋଷେଇରେ ସାପ ହେଇଛି। ମମିଙ୍କ ରୋଷେଇ ଡ୍ୟୁଟି ନା, ଆଉ ମମି କରୁଛନ୍ତି। ତମ ବିଲରେ ସାର ପକେଇ ସାରିଲଣି?
ନା।
ଆଉ?
କରିବ।
ଓହୋ, କେତେ ଥର ପଡ଼େ ବିଲରେ ସାର?
ଏଇ 2 ଥର ପକଉଛନ୍ତି। ଆଉ ମାସରେ ହେଲା ଥୁଡ଼ ବାହାରିବ। ଆଶ୍ୱିନ ମାସ ତ।
ହଁ, ହେଇଗଲାଣି। ତାପରେ ଏଥିରେ ସବୁ ଡେରି ଡେରିରେ ହେଇଛି। ରୁଆ ଆଉ ଡେରି ହେଇଛି, ସବୁ ଡେରି ହେଇଛି, ଧାନ କଟା ବି ଡେରିରେ ହେବ। ଚାଲନ୍ତୁ ଯିବା ତରୁଣ ପାଖକୁ, ଦେଖିବା ତରୁଣ କ'ଣ କରୁଛି।
ତାକୁ ଟିକେ ନେଇକି ଆସିବା। ସିଏ ଆସିଲେ ଭଲ ଲାଗେ ଟିକେ, ସେ ମାନେ ବଢ଼ିଆ ସେ ଗୁଲଗୁଲି କଥା ହେଉଥିବ ନା, ତ ଭଲ ଲାଗେ। ତ ଦେଖିବା ଚାଲନ୍ତୁ ସେ ଆସୁଛି। ତ ଏଇ ଚକୋଲେଟ୍ ବର୍ତ୍ତମାନ ଖାଇ ଖାଇକି ମୁଁ ଯିବି। ପୁଅ ଆଣିଥିଲା ଏଇଟା ସ୍କୁଲରୁ ମୋ ପାଇଁ ଏଇ ଚକୋଲେଟ୍। ଆସିଗଲେ ଆମ ବୋଉ, ତୋ ପାଇଁ ଆସିଗଲେ ଆମର ଛେଳି ଚଢ଼େଇବା ପାଇଁ। ଚାଲିଲେ ସବୁ ଛେଳିମାନଙ୍କୁ ଧରି ମେ ମେ କରି। ବୋଉ, କ'ଣ ହେଲା ଲୋ? କିଏ ହେଇ ସୁନି? ବୋଉର ଛେଳି ବର୍ତ୍ତମାନ ଗୋଟେ ପାଲ ପଡ଼ିଲା। ବୋଉ ତ ଗୋଟେ ଜିନିଷ ନେଇକି ଆଇଛି। ହାତ ଆଖି ବନ୍ଦ କରିଦେବି, ଆଖି ବନ୍ଦ କର। ଗୋଟେ ଜିନିଷ ଆଣିଛି ତୋ ପାଇଁ, ବଢ଼ିଆ ଜିନିଷଟେ, ଭଲ। ଆଖି ବନ୍ଦ କରୁନୁ, ହାତ ଦେଖା, ଆଖି ବନ୍ଦ କରି ହାତ ଦେଖା, ଦେଖ। ଚକୋଲେଟ୍, ଚକୋଲେଟ୍ ଲୋ, ଖା ଲୋ। ଖାଉନୁ?
ଖଇନି ଟିକେ ବାଟ ପକଉଛୁ।
ହଁ, ତୁ ସେଇ ଖଇନି ଖା, ରାଉଳ ଗୁଣ୍ଡି ଖା, ଭଲ ଜିନିଷ ଖାନା। ଖାଇକି ଛେଳିକି ନେଇକି ଚାଲିଯିବା। ମୋତେ ଟିକେ ତୋ ଗ୍ୟାଙ୍ଗର ସାମିଲ କରୁନୁ, ମୁଁ ବି ତୋ ସହିତ ଛେଳି ମେଳି ଟିକେ ଧରିକି ଟିକେ ବୁଲିମି, ଚରେଇମି ତୋ ବହିମ। ଚାକିରିଆ ପାଇଛି, ଚାକିରି କଲେ ଆଉ କ'ଣ କାମ କରିବି ନା? ଏଇ ତରୁଣ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଡାକୁ। ତ ଚକୋଲେଟ୍ଟା ବର୍ତ୍ତମାନ ବୋଉକୁ ଦେଇଦେଲି, ତ ସେ ଖୁସି ହେଇଗଲା, ସେତିକିରେ ମୋତେ ବହୁତ ଖୁସି ଲାଗିଲା। ତ ଦେଖିବା ତରୁଣ ବାବାଙ୍କୁ ଆମର। ଏଇ ବାନ୍ଧି ଦେଇଛନ୍ ନା, ବାନ୍ଧି ଦେଇଛନ୍ ନା ତତେ? କ'ଣ ପାପାଲି ହାଏ କହିଦେନି। ପାପାଇ, ତୁ ସେଇ ଛିପ ଛାଟୁଛୁ କେତେ, ତ ସେଇଥିପାଇଁ ତୋତେ ବାନ୍ଧି ଦେଇଛନ୍ତି ନା ଏଇଠି। ଦେଖନ୍ତୁ କେମିତି ବାନ୍ଧି ଦେଇଛନ୍ତି, ଭଲ କରିଛନ୍ତି। କିଏ ବାନ୍ଧିଛି? ତୋ ମା ବାନ୍ଧିଛି ନା ତୋ ବଡ଼ ମା ବାନ୍ଧିଛି? କିଏ ବାନ୍ଧିଛି? ପୁଣି ସେ, ପୁଣି ସେ, ପୁଣି ସେ ଖାଲି ଛିପ ଛାଟୁଛି। କୁକୁଡ଼ା ଭଳିଆ ବାନ୍ଧି ଦେଇଛନ୍ତି, କୁକୁଡ଼ା ଭଳିଆ ବାନ୍ଧି ଦେଇଛନ୍ତି। ତ ଭାଉଜ ଆମର ଏଠି ଓଉ କାଟିଛନ୍ତି, ହବ ଆମର ଆଜି ଓଉ ରାଇତା ଆଉ ତାର ଆର ଓଉ ରାଇତା ଆଉ ବାଇଗଣ ଭଳି ଭଜା ହବ। ସେ ଭାଉଜ ଟିକେ ଫ୍ରେଶ୍ ହେଲାନି ତ, ମୁଁ ଯେମିତି ଆସିଲି ଏଠି ଉଠିକି ବାହାରି। ହଉ, ହେଇ, ସିଏ ଏଠି କ'ଣ କରୁଛି? ହେ ଓଉ ଛି, ସିଏ ଏଠି ଓଉ ରାଇତାର ଓଉ କାଟୁଛି। ହେଇ, କ'ଣ ସେ? ଉଫ୍, ଚାଲ ଆମେ ଘରେ ଯିବା, ଯିବୁ ନା? ଯିବୁ ନା? ଚାଲ ଚାଲ, ଯିବା ଯିବା, ଓଉ ତରକାରୀ କରିକି ଆସିବା, ଚାଲ। ଓ ମାମା, ଚୁପ୍। ଚିଞ୍ଚୁ ମତେ ବାବା। ତ ମାମା କାଇଁ? ତ ମାମା କାଇଁ? ପଳେଇଛି ନା? ବୁଲତେ ପଳେଇଛି ନା? ବଢ଼ିଆ ହେଇଛି, ଠିକ୍ ହେଇଛି। ତତେ ନେଇନାହାନ୍ତି ନା?
ନା, ଘର ଅଛି।
କାଇଁ ତ ମାମା ଡାକେନି, ତ ମାମା ଡାକେନି କାଇଁ? ଉଫ୍, ଏ ବଡ଼ ମା କାଇଁ? ବଡ଼ ମା କାଇଁ? ଚିହ୍ନି କହିପାରିବେନି। ବଡ଼ ମାମା କାଇଁ? ଇଏ କିଏ? ସେ ଭାଇ, ସେ ଭାଉଜ କହିଲା ଭାଇ।
ତ ଭାଇ କି ବାବା ବାବା କହି କହିକି ଲାଷ୍ଟ ଭାଇ ହେଲା। ତାପରେ ଏଇ ଚାରି ଅକ୍ଷରା ସେଇଆ କହିପାରୁନି, ଚାରି ଅକ୍ଷରା, ଚାରି ଅକ୍ଷରା, ତିନି ଅକ୍ଷରା ବେଶୀ କହିପାରୁନି ବି। ପାଟି ଖୋଲି ନାହିଁ ଆଉ।
ହେ ଭଗବାନ, ମୁଁ ତ ମାକୁ ନେଇଯିବି କହିଲି ବୋଲି ତଳେ ଗଡ଼ିଗଲା। ନା ଲୋ, ନେମିନି ମାକୁ, ନେମିନି। ସୁନା ପୁଅଟେ ବା ତୁ ଆମର। ମାକୁ ନେମିନି, ମାକୁ ନେମିନି, ମାକୁ ମୁଁ କାଇଁ ନେମି କଣ ତ ମାମାକୁ? ନେମିନି, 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 ନେମିନି। ତା ମାମାକୁ କହିନି ବୋଲି ଭାଉଜ ପୁରା ତଳେ ଗଡ଼ିଗଲାଣି ଶୋଇକି। ହଁ, ମୁଁ ଯାଉଛି, ପଳେଇବି। ମୁଁ ରହିନେ ତୁ କହିବୁ ତା ମାମାକୁ ନେଇଯିବି ବୋଲି। ପଳେଇବି, ପଳେଇବି ନା? ପଳେଇବି ନା? ତୁ ଟାଟା କରିଦେ, ମୁଁ ଯିବି। ଟାଟା କର, ଟାଟା କର, ଟାଟା କରୁନୁ ବେ। ହେସ୍ ହେସ୍, ଅନେଇ ଦେଖ ଯେ। ଉଫ୍ ଉଫ୍, ମାଲୋ, ଉଫ୍, ଲୁହ ଗୁଡ଼ାକ କୋଉଠୁ ଆସୁଛି ଲୋ? ତ ମୁଁ ଯେମିତି ତା ମାମାକୁ ନେଇ ଆସିବି କହିଲି କି କାନ୍ଦ ତାର ଭଗବାନ। ତ ସେଇଥିପାଇଁ ମୁଁ ପଳେଇ ଆସିଲି, ତାକୁ ବେଶୀ କନ୍ଧେଇଲିନି। ସେ ଆସିଲାନି ବି, ଛୋଟଟା ନା ସେ। ସବୁ ସାଇଦିଅ, ସବୁ ସଫା କରିଦିଅ, ସବୁ ସଫା କରିଦିଅ, ଖାଇଦିଅ, ଖାଇଦିଅ। ସ୍ୱଚ୍ଛାସେବୀ ଗୁଡ଼ାକ ସବୁ ସ୍ୱଚ୍ଛ ଭାରତ କରୁଛନ୍ତି। ସେ ତରୁଣ ଆଇଲାନି, ଛିପ ଛାଟିଲା ମୋତେ, ମୁଁ ପଳେଇ ଯାଇନି ସେଇଠୁ। ତଳେ ଶୋଇଗଲା ମମି, ତଳେ ପୁରା ଗଡ଼ିଗଲା। ଏଇ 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 ଡୁମୁଳି ଛେଳି। ମମି ଆମର ମାଇ ଛେଳି ନେବେ। ସେଇ ଏଇ ଡୁମୁଳିଆ ନା ଡୁମୁଳି, ସେଇ ଛୁଆ, ତାର ଛୁଆ ହବ। ତାର ମାସେ ହେଲା ହେଇନାହିଁ ଆହୁରି 9 ମାସ, 9 ମାସ ନା ଆଉ ଛେଳି 6 ମାସିଆ, ଆଉ 6 ମାସରେ ହେଲେ ବାସ୍ ଦୁଇଟା ନେବ।
ମୁଣ୍ଡ ଫାଟିଯିବ ଆଉ ଠିଆ ହେଇ ପଡ଼ିବନି। ମନେ ପକେଇକି।
ଆମେ ଛେଳି ନେବୁ।
ମାମୁଁ ଘର ମତେ ଗୋଟିଏ ଛେଳି ଦେଇଥିଲେ, ମୋ ସାତଟା ଛେଳି ହେଇଥିଲା।
ହଁ, ଆମେ ଏଇ ଛେଳିଟା ନେଇକି କେତେଟା କରିବା?
ସେଇ ଗୋଟିଏକୁ ରଖିବି, ତାକୁ ତ ବୋଉ ସାଙ୍ଗରେ ଛାଡ଼ିଦେବି, ଜଗା ଜଗି ବୋଉ କରିବ। ଆଉ ବୋଉ ଟିକେ ଖଇନି ଫଇନି ଖାଇବାକୁ ଦେବି, ଗୁଣ୍ଡି ଫୁଣ୍ଡି। ବୋଉ ଏଠି ଚରେଇଲା ବେଳେ ମୁଁ ଛାଡ଼ିଦେବି।
ବୋଉ ଗୁଣ୍ଡି ଖାଉନି ଆଉ, ବୋଉ ପା ଚକୋଲେଟ୍ ଖାଉଛି।
ହଁ।
ବାସ୍, ଲେଖିଦେବା ବୋଉ ଛେଳି, ଟିକି ଛେଳି। ବେକରେ ଗୋଟେ ଗୋଟେ ମାଳ ପକେଇଦବ।
ତା ବେକରେ କଣ ହେଇଛି ଲୋ? ନାଲି ସୂତା ଲଗେଇଛି ନା?
ଜୁକ ଲାଗିଯାଇଛି ବୋଧେ କି କ'ଣ? ବୋଉ, ତା ବେକରେ ବ୍ଲଡ ବାହାରିଛି କାହିଁକି ଲୋ?
ତା ବେକରୁ ରକ୍ତ ବାହାରୁଛି, ଜୋକ।
ସେ ପାଣିରେ ଅଞ୍ଚଳ ପୁଲ ତଳୁ ଖସି। ଛୋଟିଆ ଛୁଆ, ଛେଳି ଛୁଆ। ଏଇ ଡୁମୁଳି ଛେଳିର ଛୁଆ ହେଲେ ଆମେ ଗୋଟେ ନମୁ, ମମି ନେଇକି ପାଳିଏ। ଆଉ ଆମର ଛେଳି ବହୁତ ଗୁଡ଼େ ହେଇଗଲା ପରେ ଆମେ ବି ବେପାର କରିବୁ। ଗଲା ତ ହସି ହସି ଯାଉଛନ୍ତି। ଆଉ ଛେଳି କ'ଣ କହିବ? ଛେଳିର
ଛେଳି କହିବ, ମୋ ମାଲିକ ଘର ଘର ପଡ଼ିଗଲେ ମୁଁ ଭଙ୍ଗା କାନ୍ଥରେ ଡେଇଁବି।
ହଁ, ତାମାନେ ଏଇଟା ଭଲ ଭଲ ନୁହଁ। ହଁ, ଆଉ କୁକୁର କ'ଣ କହିବ?
କୁକୁରଟା ଭଲ। କୁକୁର କହିବ, ମୋ ମାଲିକ ଘର ଯେତେ ଲୋକ ବଢ଼ିବେ, ବେଶୀ ଅଇଁଠା ଚଙ୍କୁଟି ବାହାରିବ, ସମସ୍ତେ ଖାଇବେ, ମୁଁ ଖୁସି ହେବି।
ମୁଁ ଟିକେ ଅଧିକା ଖୁସିରେ ରହିବି।
ମାନେ ତାକୁ ସେଇଟା ଚାହେଁ।
ଆଉ ସବୁ ଯିବ, ଆଉ କ'ଣ? ବିଲେଇ?
ବିଲେଇ କହିବ, ମୋ ମାଲିକ ଘର କିଛି ପୁଅ ଝିଅ ନ ହଉ, ମୁଁ ତାଙ୍କରି କୋଳରେ ଶୋଇବି।
ହଁ, ସେ ତାହେଲେ ଏତେ ବଦମାସ। ଆଉ ଗାଈ କ'ଣ କହିବ?
ଗାଈ ଭଲ।
ଗାଈ ଭଲ ନା?
ଗାଈ ଗୋମାତା, ସେ ଭଲ।
କୁକୁଡ଼ା କ'ଣ କହିବ ବୋଉ କୁହନି?
କୁକୁଡ଼ା କହିବ, ମତେ ରଖ, ପାଳ, ତାପରେ ଖା।
ଖାଅ। ହଁ ବୋଉ, ଗୋଟେ କ୍ୱେଶ୍ଚନ୍ କହ, କୁକୁଡ଼ା ଆଗ ନା ଅଣ୍ଡା ଆଗ କହ? କୁକୁଡ଼ା ଆଗ ନା ଅଣ୍ଡା ଆଗ?
ଅଣ୍ଡା ଆଗ।
କେମିତି ଅଣ୍ଡା ଆଗ? କୁକୁଡ଼ା ବା ଦେଲା, ଅଣ୍ଡା କିଏ ଦେଲା? ବୋଉ କିଏ ଦେଲା କହ?
ଖାଇବା କଥା।
ଖାଇବା ନାଇଁ, ଆଗ ଜନ୍ମ ହେଲା କିଏ, କୁକୁଡ଼ା ନା ଅଣ୍ଡା?
ମହାଦେବ ବି ଦେଇନାହାନ୍ତି।
ସେଟା ବା କୁକୁଡ଼ା ହେଲା ବାହାରିଛି ଲାଷ୍ଟକୁ।
କୋଉଠି କୁକୁଡ଼ା ବାହାରିଲା?
ସେ ବା ମଝିରେ କ୍ୱେଶ୍ଚନ୍ ଆସିଥିଲା।
କୁକୁଡ଼ାଟା ପୁଣି ଆସିଥିଲା କୋଉଠୁ?
କୁକୁଡ଼ା ଆନ୍ସର ସେଇ କୁକୁଡ଼ା, ସେ ଗୋଟେ ପକ୍ଷୀ ଥିଲା, ସେ ଫାଷ୍ଟ। ଆଜିର ଖବର, ଆଜିର କ୍ୱେଶ୍ଚନ୍ ହେଉଛି ଆଗ କୁକୁଡ଼ା ନା ଆଗ ଅଣ୍ଡା? ମମି କହିଲେ, ମମି କହିପାରୁନାହାନ୍ତି, ବୋଉ ବି, ବୋଉ କହୁଛି ଅଣ୍ଡା, ସେ ଖାଇବା ଉପରେ କହୁଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆଗ କୁକୁଡ଼ା ନା ଅଣ୍ଡା? ସେ ବୋଉ ତାର ସେଠି ଲାଉ ପତ୍ର ପଡ଼ିଥିଲା, ତାକୁ ନେଇକି ତା ଛେଳି ପାଖରେ ପକେଇଲାଣି। ଛେଳି ଚିନ୍ତା ତାର ବହୁତ ଅଛି। ବୋଉ, ତତେ ସବୁଠୁ କେଉଁ ଜିନିଷଟା ପସନ୍ଦ ଖାଇବା ପାଇଁ?
ସବୁ ଖଟା ଦିଆ ତରକାରୀ ପସନ୍ଦ।
ଖଟା ଦିଆ ତରକାରୀ ମାନେ ଘରୋଇ ତରକାରୀ?
ଘରେ ତରକାରୀ।
ବାହାରେ ଖାଇବା ଏତେ ଭଲ ଲାଗେ ନା। ଆଉ ମାନେ କୋଉଠିକି ଯିବାକୁ ଇଚ୍ଛା ଅଛି ତୋର? ମାନେ କ'ଣ ଗୋଟେ ଇଚ୍ଛା ଅଛି, ଏଇଟା ତୋର ପୂରଣ ହେଇଗଲେ ତୁ ଖୁସି ହବୁ, ତୋ ଇଚ୍ଛାଟା କ'ଣ?
ଯିବାକୁ ଇଚ୍ଛା ଅଛି ମୋ ଝିଅ।
ଝିଅରୁ ଗଲେ ଖୁସି ହବୁ। ଆଉ ତୀର୍ଥ ସ୍ଥାନ ଯୋଉ ସମସ୍ତେ ଯାଆନ୍ତି, ସେଥିପ୍ରତି କୋଉଠି ଇଚ୍ଛା ଅଛି?
ନାଇଁ, ଏଇଖିନା ଆଗ୍ରହ ନା।
ଓହୋ, ଏବେ ମନ ହେଇନି। ମମି ଆମର
ପୁରୀ ଯିବାକୁ ଇଚ୍ଛା ହଉନି?
ପୁରୀ ଯିବାକୁ ଇଚ୍ଛା?
ଏଇଖିନା ଆଗ୍ରହ ନାହିଁ।
ସିଏ ଡୋରି ଲାଗିନି, ସେ ମନ କନେ ଏବେ ଯାଇପାରିବନି, ସେଥିପାଇଁ ସେ ମନ କରିନି। ସେ ମନ କରିବ ଯେବେ ଯିବ ସେବେ, ନା କ'ଣ? ମମି ଆମର ଦୋକାନ ଯାଇଛନ୍ତି ଆଣିବା ପାଇଁ ସବୁ ସଉଦା। ଦେଖିବା ସବୁ ଆଣୁଛନ୍ତି।
8 ଇଣ୍ଟୁ 3500।
ସଉଦା ଆମର ଘର ପାଇଁ।
ಸರಿ ಹೌದಾ?
କି ଚାଲିଛି, କି ଚାଲିଛି? କ'ଣ ଖାଉଛୁ ଏଠି? ଅଣ୍ଡା ପେଟି ବି ଖାଇଦଉଛି। ତ ମମି ଘର ପାଇଁ ସଉଦା ନେଇକି ଆସୁଛନ୍ତି ଦୋକାନରୁ, ମାନେ ଗ୍ରୋସରୀ ଜିନିଷ ସବୁ। ଆଉ ମୁଁ ଟିକେ ଦେଖିଦେବା, ରୋଷେଇ ବସେଇକି ଯାଇଛନ୍ତି, ତ ମୁଁ ଯାଉଛି ଟିକେ ଦେଖିଦେବି। ବାସ୍ନା ହେଉଛି, ବଢ଼ିଆ ବାସ୍ନା। ଏଇଠି ଆମର କ'ଣ ଗୋଟେ ବସେଇଛନ୍ତି। ଓହୋ, ଏଇ ତରକାରୀଟା ଯେଉଁ ଲାଉ ଡଙ୍କ ତରକାରୀ, ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଏଠି ଡାଲମା କରିକି ମଧ୍ୟ ରଖିଛନ୍ତି। ଏଠି ତ ଭଜାଟା ହେଇସାରିଛି ଆମର, ଆପଣମାନଙ୍କୁ ଦେଖେଇଥିଲି ଭଜା। ଆଜିର ଏମିତିକା ଖାନା ଆମର। ମମି ଆମର ଏଠି ଦୋକାନ ନେଇ ଆସିଛନ୍ତି ମାସ ମାନେ ସପ୍ତାହ ପାଇଁ। ତେଲଟା ଆଣିଛନ୍ତି ଗୋଟେ, ହଁ, ତେଲ ଦୁଇଟା ଆଣିଛନ୍ତି। ଆଉ ମ୍ୟାଗି ଫେଗି କ'ଣ ସବୁ ନେଇ ଆସିଛନ୍ତି ଦୋକାନରୁ। ଆମ ଦୋକାନରୁ ଜିନିଷ ଚାଲି ଆସୁଛି। ଡାଲି ଆଉ ସବୁ କ'ଣ, ଅଟା ଗୋଟେ, ସୋୟାବିନ୍ ସବୁ ନେଇ ଆସିଛ, ବଢ଼ିଆ। କାହିଁକିନା ସବୁ ଡବା ଖାଲି ହେଇଯାଇଥିଲା। ଏମିତି ନା, ଚାଷ କଲାବେଳେ ଟିକେ ଦେଖିକି କରିବା କଥା।
କଣ ଦେଖିବୁ ତୁ ଆଉ ପାଣି?
ନା, ତଥାପି ଆମେ ନିଜେ ଟିକେ ସତର୍କ ରହିବା। ଆଉ
ହଉନି, ଯେତେ ଲୋକ ମନେ ତୁ
ପୋକ ଗୁଡ଼ାକ ଏଇ ଯୋଉ ସିଆଡ଼ୁ
ସେ ଗୁଡ଼ା ଆଡୁ।
ମନେକର ଏଇ ପୋକ ଯେ ଉଡୁଛନ୍ତି, ଆମେ ଜାଣିଛନ୍ତି କି ପୋକ ବୋଲି?
ନା, ସେଇଆ ବା। ନା, ସେଇଟା କିଛି ଟିକେ ମାନେ ଆଶଙ୍କା ଲାଗିଲା ମାନେ ଡାକ୍ତର ଦେଖିବା ଦରକାର। ଚୁପ୍ ହେଇକି ରହିଗଲା ଯେ ନା ଏଇଟା ହେଇଛି, କାଇ କାମୁଡ଼ି ଦେଲା କି ପିମ୍ପୁଟେ କାମୁଡ଼ି ଦେଲା, କୁଣ୍ଡେଇ ଦେବା, ଛାଡ଼ିଦେବା, ସେଇଟା କରିବାନି, ଟିକେ ମେଡ଼ିକାଲ ଦେଖିବା ଦରକାର। ଏଠି ଆସିଗଲା ଆମ ପଣ୍ଡା ବାବୁ, ଆଉ କିଏ ଗୋଟେ ନୂଆ ସାଙ୍ଗ ଗୋଟେ ତାଙ୍କର ଆସିଛନ୍ତି। ପଣ୍ଡା ବାବୁ, ହାଇ। କିରେ, ଆଜି କ'ଣ ଗୋଟେ ନୂଆ ସାଙ୍ଗ ନେଇକି ଆସିଛୁ? ତା ମାଉସୀର କୋଉଠି? ଓହୋ, ହଁ, ଆଜି ଖାଇଛୁ ନା ଅଣ୍ଡା ଖାଇଛୁ ନା? ପଣ୍ଡା ବାବୁକୁ ଆଜି ଅଣ୍ଡା ଦେଇଛନ୍ତି ନା? ଯା ଗାଧେଇ ପଡ଼ିବୁ ଯା।
ତ ପୁଅ ଆମର ସ୍କୁଲରୁ ଆସିଗଲାଣି। ତ ବୋଉ ସେଠି ସେ କଥା କହୁଥିଲା, ତ ଏବେ ଗୋଟେ ପୋକ ବି ବାହାରିଛି, ଯେଉଁଟାକି କାମୁଡ଼ିଲା ବେଳକୁ ଦେହ ସାରା ଲାଲ ପଡ଼ିଯାଉଛି ଆଉ ବହୁତ ମାନେ ବିଷାକ୍ତ ପୋକ। ତ ଆପଣମାନେ ସମସ୍ତେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଯେତେବେଳେ ବି ବିଲକୁ ଯାଉଛନ୍ତି, ତ ଆଖପାଖ ଚାରିପାଖ ଟିକେ ନଜର ରଖିବେ। ଯଦି ବି କିଛି ଆପଣଙ୍କୁ ଲାଗେ କି ଆପଣଙ୍କର କିଛି ଟିକେ କ୍ଷତି ପହଞ୍ଚିଛି, ତାହେଲେ ତୁରନ୍ତ ଯାଇକି ମେଡ଼ିକାଲରେ ଦେଖାନ୍ତୁ। ଏ ଯେଉଁ ଗୁଣିଆ ଗୁରି ଗାରେଡ଼ି ଏସବୁ, ଗୁଣି ଗାରେଡ଼ି ଏଗୁଡ଼ାକ ସବୁ ଜମା ବି ମାନନ୍ତୁନି, ଏଗୁଡ଼ା ଅନ୍ଧବିଶ୍ୱାସ। ତ ସେମିତି କରନ୍ତୁ, ନିଜେ ସୁରକ୍ଷା ରୁହନ୍ତୁ, ତ ପରିବାରକୁ ବି ସୁରକ୍ଷା ରଖନ୍ତୁ। ହାଇ କରିଦିଅ। ତ ଇଏ ମୋ ନାନୀର ଝିଅ ଦୁଇ ଜଣ। ଇଏ ମେନ। ଯେତେବେଳେ ମୁଁ ଗାଁରେ ରହୁଥିଲି ତୋ ସହିତ ରହିଲା, ମୁଁ ଗାଁରେ ରହିଲା ବେଳେ ସବୁବେଳେ ଇଏ ମୋ ପାଖରେ ରହେ। ତ ଏବେ ଯେତେବେଳେ ଏଠିକି ପଳେଇ ଆସୁଛି, ଆ ସହିତ ମିଶି ପାରୁନି। ଇଏ ତାର କୁନି ଭଉଣୀ, ତା ନାଁ କ'ଣ? ତା ନାଁ ଟିଟୁ, ତା ନାଁ ଟିଟୁଆ। ଆଉ ୟା ନା, ତୋ ନା? ତା ନାଁ ଅନନ୍ୟା। ମୁଁ ତାକୁ ମେନ ଡାକେ ଖୁସିର। ଆଉ ୟା ନାଁ ଟିଟୁଆ। ଆଉ କୋଉଦିନ ଆସିବୁ ତୁ? ଓହୋ, ଦିଦି ଆସିନା, ବଡ଼ ନାନୀ ଆସିଛି? ଆସିନି। ତ ଦୁଇ ଜଣ ମୋ ପାଖକୁ ଆସିଛନ୍ତି। ଆଜି ରହିବେ ମୋ ପାଖରେ, ହେଲା? ଦ୍ୱିପହରେ ଖାଇକି ଯିବ ସେ ଆଈ ପାଖକୁ ନେଇକି। ଶନିବାର ହେଉଛି ଲୋ, ମୋତେ ଡାକିବା ଭୋଗ ଖାଇଦେ। ହଉ ହେଲା। ଆଉ ଭଉଣୀ କେମିତି ହଉଛନ୍ତି ତା ଚୁଟିକି। ତୁ ତା ଚୁଟିର କାହିଁ ଲାଗୁଛି? ତା ଚୁଟି କାହିଁ ଗଣ୍ଠି ପକଉଛି? ତା ଚୁଟିର ଇଏ ଲାଗୁଛି, ସେ ଲାଗୁଛି, ସେ ଛାଡ଼ିବ ନା ସେ ଗାଲ ତ। ତୁ କ'ଣ ଖାଇଛୁ ଟିଟୁ? ପୁଚକା ଖାଇଛୁ? ଆଉ କିଛି ଖାଇନୁ? ଆଉ ତୁ? ହଉ, ତୁ ସେଇ ଚା ଖାଇକି ଚେମ୍ପିଟି ହେଇଯା, ଶୁଖିକି ତ ଏମିତି ହେଇଗଲୁଣି। ତୁ ଟିଟୁ ଚା ଖାଉଛୁ ଆସିକି? ଚା ଖାଇବୁନି ତୁ? ତୁ ଘର ଚା ପିଇବୁନି, ପତଳା ହେଇଯିବୁ, ୟାରି ଭଳିଆ ସୁପୁଡ଼ି ହେଇଥିବୁ। ଏଠି ମମି ଆମର ଖାଇବା ବାଢ଼ି ସାରିଲେଣି, ଦ୍ୱିପହର ପାଇଁ ବଢ଼ା ବଢ଼ି ସରିଗଲାଣି। ତ ଏବେ ବର୍ତ୍ତମାନ 4:30 ବାଜିଗଲାଣି। ତ ଦେଖନ୍ତୁ ବେଳ ଓଳି ଯେମିତି କେତେ ସୁନ୍ଦର ଲାଗୁଛି, ଯେମିତି ବର୍ଷା ଟିକେ ବି ନଥିଲା, ଆକାଶ କେତେ ଫାଙ୍କା ଅଛି। ଆଉ ବୋଉ ଆମର ସେଇଠି ବିଲରେ ବସିକି ଘାସ କାଟୁଛି, ମମି ଆମର ସେଠି ବସିଛନ୍ତି। ତ ଏଠି ଆମ ଟପ୍ସି ବାବୁ ଶୋଇଛନ୍ତି। 5:30 ବାଜିଲାଣି, ତଥାପି ଆମ ବାବୁଙ୍କର ନିଦ। ହଁ ରେ, ଉଠି ସାରିଲୁଣି କି? ଉଠି ସାରିଲୁଣି କି? ହାଇ କରିଦେନି ଟିକେ, ଆଁ କରିଦେନି ଟିକେ, ଆଁ ଆଁ କରିଦେନି। କିଛି ଜାଣିନି, ଯେମିତି ଏପଟ ସେପଟ ଅନଉଛି। ତ ମୁଁ ବି ବର୍ତ୍ତମାନ ଏବେ ଉଠିକି ଆସିଲି। ଆଉ ଗରମ ବହୁତ ହେଉଛି, ଗରମ ବହୁତ ଜୋର ହେଉଛି। ବର୍ଷା ଯେତେ ହେଲେ ବି ଗରମ ପ୍ରବଳ ହେଉଛି। ଯାହା ବି ହଉ, ଏଠି ବସିଛି ଆସିକି, କେହି ବି ନାହାନ୍ତି। ପୁଅ ପଳେଇଛି ଟ୍ୟୁସନ୍, ବାପା ଯାଇଛନ୍ତି ବିଲକୁ, ଆଉ ମମି ଏଠି ତାଙ୍କର ଅଛନ୍ତି, ମୁଁ ଏଠି ବସିଛି। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓରେ କିଛି ବି କମିଥିବ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ସେଟାକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ ଆଉ ଲାଇଫ୍ଟାକୁ ପୁରା ଏନ୍ଜୟ କରନ୍ତୁ।